ଟ୍ରକ୍ ଭିତରେ ଥିଲା ଗ୍ୟାସ୍ ଚୁଲା, ଆଉ ଗ୍ୟାସ୍ ଉପରେ ବସିଥିଲା ଭାତ ହାଣ୍ଡି। ଟ୍ରକ୍ ଭିତରେ ଭାତ ବସେଇ ବାହାରେ ବୁଲୁଥିଲେ ଡ୍ରାଇଭର। ହେଲେ ତାପରେ ଡ୍ରାଇଭର ଆସି ଦେଖିଲା ବେଳକୁ ହୁତୁ ହୁତୁ ହୋଇ ଜଳୁଥିଲା ଗାଡ଼ି। ହଁ ଦର୍ଶକ ବନ୍ଧୁ, ଡ୍ରାଇଭର ଜଣକ ବୋଧେ କେବେ ଭାବିନଥିବେ ଏମିତି ଘଟିଯିବ ବୋଲି। ସୌଭାଗ୍ୟବଶତଃ ସେ ଗାଡ଼ି ଭିତରେ ନଥିଲେ, ନହେଲେ ଯେ ଅବସ୍ଥା କ'ଣ ହୋଇଥାନ୍ତା ତାହା କେବଳ ଭଗବାନଙ୍କୁ ଜଣା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି ଏଇ ଟ୍ରକ୍ଟି। ଆଉ ଏହାର ମୂଳ କାରଣ ହେଉଛି ଏଇ ଟ୍ରକ୍ ଭିତରେ ବସିଥିଲା ଭାତ ହାଣ୍ଡି। ଭାତ ରାନ୍ଧି କିଛି ସମୟ ପରେ ଖାଇଥାନ୍ତେ ଡ୍ରାଇଭର, କିନ୍ତୁ ତା ପୂର୍ବରୁ ସବୁକିଛି ଜଳିଗଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଠେଲକୋଲୋଇ ଭୂଷଣ ଛକରେ କିଛି ଏମିତି ଅଘଟଣ ଘଟିଯାଇଛି। ଗାଡ଼ି ଭିତରେ ଏକ ଗ୍ୟାସ୍ ଚୁଲାରେ ଜଣେ ଡ୍ରାଇଭର ରୋଷେଇ କରି ବାହାରେ ବୁଲାବୁଲି କରୁଥିଲେ। ଆଉ ଏତିକି ବେଳେ ଗ୍ୟାସ୍ ଚୁଲାରୁ ନିଆଁ ଲାଗି ଗାଡ଼ିଟି ହୁତୁହୁତୁ ହୋଇ ଜଳି ଯାଇଥିଲା। ଆଖପାଖରେ ଥିବା ଲୋକେ ମଧ୍ୟ ପୁରା ଆଚମ୍ବିତ ହୋଇଯାଇଥିଲେ। ଯିଏ ଯେମିତି ପାରିଲା ପ୍ରଥମେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲା। ଏହାପରେ ନିକଟସ୍ଥ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ସମୟର ପ୍ରଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସେହି ଟ୍ରକ୍ର ଡ୍ରାଇଭର ଜଣକ। ଏଭଳି ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଟ୍ରକ୍ର ସାମ୍ନା ପଟଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଭୂଷଣ ଛକରେ ଦିନକୁ ଦିନ ଅବାଧ ଗାଡ଼ି ପାର୍କିଂ ବଢ଼ିବାରେ ଲାଗିଛି। ନିକଟସ୍ଥ ଏନ୍ଏଲ୍ସିରୁ ବାହାରୁଥିବା କୋଇଲା ବୋଝେଇ ଭାରୀଯାନଗୁଡ଼ିକ ସଦାସର୍ବଦା ଏହି ଛକରେ ପାର୍କିଂ କରି ଆସୁଛନ୍ତି, ଯାହାଫଳରେ ଏଠାରେ ଅଧିକାଂଶ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ବାରମ୍ବାର ଏନେଇ ଅଭିଯୋଗ କରିବା ପରେ ବି କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଆଉ ପରିଣାମ ସ୍ୱରୂପ ଆପଣ ଦେଖୁଥିବା ଏହି କୋଇଲା ବୋଝେଇ ଭାରୀଯାନରେ ଡ୍ରାଇଭର ଜଣକ ଭିତରେ ଭାତ ବସାଇ ବାହାରେ ବୁଲୁଥିବା ବେଳେ ଏମିତି ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।